ଦିବସ ସ୍ଥାନୀୟ ସଦ୍ଭାବନା ସଭାଗୃହ ସମ୍ମିଳନୀ କକ୍ଷରେ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଶ୍ୱ ମହାମାରୀ ପରିପ୍ରେକ୍ଷୀରେ ଗଣମାଧ୍ୟମ ଏକ ନୂତନ ଆହ୍ୱାନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାଧ୍ୟମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଗଣମାଧ୍ୟମର ସକ୍ରିୟତା ଦ୍ୱାରା ଅନେକ ଆବଶ୍ୟକୀୟ ତଥ୍ୟ ହସ୍ତଗତ ହେବା ସହ ସମାଜର ହିତ ସାଧିତ ହୋଇଥାଏ। ତଥ୍ୟଭିତ୍ତିକ ଖବର ପ୍ରକାଶନ ଓ ପ୍ରସାରଣ ଅନେକ ସମୟରେ ପ୍ରଶାସନ ଓ ସାଧାରଣ ଜନତାଙ୍କ ନିମନ୍ତେ ଉପାଦେୟ ସାବ୍ୟସ୍ତ ହୋଇଥାଏ। କରୋନା ମହାମାରୀ, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ଖବର ପ୍ରସାରଣ କରିବା ତଥା ପ୍ରତି ମୁହୂର୍ତ୍ତର ଖବର ଦେବା ସାମ୍ବାଦିକତାର ଗାରିମା ବୃଦ୍ଧି କରିଥିବାରୁ ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ପ୍ରାରମ୍ଭରେ କରୋନା ମହାମାରୀରେ ପ୍ରାଣ ହରାଇଥିବା ସାମ୍ବାଦିକମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାମ୍ବାଦିକ ବିଶ୍ୱଜିତ ପଟ୍ଟନାୟକ, ସୁକାନ୍ତ ପଣ୍ଡା ଓ ନିରଞ୍ଜନ ମିଶ୍ର ପ୍ରମୁଖ ଆଲୋଚନାରେ ଭାଗ ନେଇ ସେମାନଙ୍କର ମତାମତ ପ୍ରଦାନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସେ democracy rest on three pillars. ଗୋଟେ ହେଉଛି ଏକ୍ଜିକ୍ୟୁଟିଭ, ଆଉ ସେକେଣ୍ଡ ହେଉଛି ଲେଜିସ୍ଲେଚର, ଥାର୍ଡ ହେଉଛି ଜୁଡ଼ିସିଆରୀ। ଯେତେବେଳେ there is any imbalance between any of the pillar, then another inner pillar is automatically comes, that is known as a media. And the media plays a very vital role to balance the system.
ପରିସ୍ଥିତି ଏବଂ ଦାଦନର ଦୁଃଖ ସମ୍ପର୍କରେ ଯେ କିଛି ଦିନ ଧରି ଆମମାନଙ୍କ ଗହଣରେ।
ଶୁଭ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ, ଆମେ ସମସ୍ତେ ଜାଣିଛେ, ମିଡ଼ିଆ ଯୋଉଟା କହୁଛନ୍ତି ଏଇଟା ହେଉଛି ଛୋଟ କଥା ନୁହେଁ। ଭାରତବର୍ଷରେ ଯେଉଁ ଡେମୋକ୍ରାସି ରହି।
ମୃତ୍ୟୁବରଣ କରୁଥିଲେ, ସେତେବେଳେ ସାମ୍ବାଦିକ ବନ୍ଧୁମାନେ ପାଖରେ ପହଞ୍ଚୁଥିଲେ ଏବଂ ଡେଡ୍ ବଡି ମଧ୍ୟ ପିନ୍ଧିକିରି ସେମାନେ ମଧ୍ୟ ଶ୍ମଶାନ ଘାଟକୁ ମଧ୍ୟ ନେଇଛନ୍ତି ଏବଂ ପରିବାର ଲୋକ ମଧ୍ୟ ସେଇଠି ଭୁଲି ଯାଇଛନ୍ତି। ଏହି ପରିପ୍ରେକ୍ଷୀରେ ଏ ଆହ୍ୱାନକୁ ସାମ୍ବାଦିକ ବନ୍ଧୁମାନେ ଯେପରି ଭାବରେ ଗ୍ରହଣ କରୁଛନ୍ତି, ସେଥିପାଇଁ ଆଜିର ଏହି ଦିବସ।
ଯେଉଁମାନେ ପୁରୁଣା ସାମ୍ବାଦିକ, ସିନିୟର ସାମ୍ବାଦିକ, ତାଙ୍କର ସଂଖ୍ୟା ଏଠି ନାହିଁ। ସାମ୍ବାଦିକ ଜାତୀୟ ଦିବସରେ ନିଶ୍ଚିତ ଭାବରେ ସାମ୍ବାଦିକମାନେ ଉପସ୍ଥିତ ରହିବା କଥା, କିନ୍ତୁ ଦୁର୍ଭାଗ୍ୟ ଆମ ସାମ୍ବାଦିକମାନେ ଏଠି ନାହାନ୍ତି। ଗୋଟେ ବଢ଼ିଆ ଟପିକ୍ ଆଜି ଯେଉଁଟା ଜିଲ୍ଲା ପ୍ରଶାସନ ତରଫରୁ ବା କରାଯାଇଛି, ବିଶ୍ୱ ମହାମାରୀ ପରିପ୍ରେକ୍ଷୀରେ ଗଣମାଧ୍ୟମ ଏକ ନୂତନ ଅଧ୍ୟାୟ, ଏଟା ନିଶ୍ଚିତ ଭାବରେ ଗୋଟେ ପ୍ରଶଂସନୀୟ ଟପିକ୍ ବା ଆପ୍ରିସିଏଟେବୁଲ୍ ଟପିକ୍ ଏଇଟା।